ଯେଉଁ ଦଳ ପାଇଁ ଦିନେ ଓକିଲାତି କରୁଥିଲେ, ଏବେ ସେଇ ଦଳ ତାଙ୍କୁ ଟିକେଟ୍ ଖଣ୍ଡିଏ ମଧ୍ୟ ଦେଲାନି। ଶେଷରେ ଖଣ୍ଡପଡ଼ାରୁ ବିଜେଡି ଟିକଟ ନ ମିଳିବା ପରେ ସ୍ୱାଧୀନ ଭାବରେ ନାମାଙ୍କନ ଭରିଛନ୍ତି ପୂର୍ବତନ ବିଜେଡି ବିଧାୟକ ଅନୁଭବ ପଟ୍ଟନାୟକ। ଆଉ ବିଜେଡିରୁ ଇସ୍ତଫା ଦେଇ ଦଳ ଉପରେ ସେ ଯେଉଁ ବର୍ଷଣ କରିଛନ୍ତି, ତାହା ଦଳର ପ୍ରାର୍ଥୀ ଚୟନ ପ୍ରକ୍ରିୟା ଉପରେ ବଡ଼ ପ୍ରଶ୍ନଚିହ୍ନ ଠିଆ କରିଛି। ଅନୁଭବ ଅଭିଯୋଗ କରିଛନ୍ତି, ବିଜେଡି ଜଣେ ଗଞ୍ଜେଇ ବେପାରୀଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରିଛି। ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ ଜଣେ ଗଞ୍ଜେଇ ବେପାରୀ। ତାଙ୍କ ନାଁରେ ୱାରେଣ୍ଟ ଥିବାବେଳେ ପୂର୍ବତନ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷ ଗୁରୁବାରୀ କହଁରଙ୍କ ହତ୍ୟା ଘଟଣାରେ ବି ତାଙ୍କ ବିରୋଧରେ ମାମଲା ଚାଲୁ ରହିଛି। ଏକଥା ସେ ବିଧାନସଭା ପ୍ରଶ୍ନର ଉତ୍ତରରୁ ଜାଣିବାକୁ ପାଇଥିଲେ ବୋଲି କହିବା ସହିତ ସବୁ ଜାଣିବି ଏଭଳି ଜଣେ ବ୍ୟକ୍ତିଙ୍କ ପତ୍ନୀଙ୍କୁ ଟିକେଟ୍ ଦେଇ ବିଜେଡି ତାଙ୍କ ସହ ଅନ୍ୟାୟ କରିଛି ବୋଲି ଅନୁଭବ କହିଛନ୍ତି। ସେହିପରି ବିଜେଡିରୁ ବହିଷ୍କୃତ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଇଙ୍ଗିତ କରି ସେ କହିଛନ୍ତି, 2019ରେ ତାଙ୍କୁ ଟିକଟ ନ ଦେଇ ଦଳ ଜଣେ ବିଦେଶୀଙ୍କୁ ଟିକେଟ୍ ଦେଇଥିଲା। ଖାଲି ସେତିକି ନୁହେଁ, ଯେତେବେଳେ ସୌମ୍ୟ ପଟ୍ଟନାୟକ ଶୀର୍ଷ ନେତୃତ୍ୱ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣୁଥିଲେ, ସେତେବେଳେ ଦଳ ତାଙ୍କୁ କାଉଣ୍ଟର କରିବାକୁ ବ୍ୟବହାର କରିଥିଲା। ମାତ୍ର ଏବେ କେମିତି ସେ ଅଲୋଡ଼ା ହୋଇଗଲେ ବୋଲି ପ୍ରଶ୍ନ କରିଛନ୍ତି ଅନୁଭବ। ତେବେ ତାଙ୍କ ସମ୍ପର୍କରେ ଅନୁଭବଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ବେଣୁଧର ପ୍ରଧାନ। ହେଲେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ବିଧାନସଭାରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଗୃହମନ୍ତ୍ରୀ, ତାଙ୍କର ଉତ୍ତର ରହିଛି। ସେଇ ଉତ୍ତରରେ ରହିଛି କି ଶ୍ରୀଯୁକ୍ତ ବେଣୁଧର ପ୍ରଧାନ, ଯିଏକି ବର୍ତ୍ତମାନର ବିଜୁ ଜନତା ଦଳର ପ୍ରାର୍ଥୀ ସାବିତ୍ରୀ ପ୍ରଧାନଙ୍କର ସ୍ୱାମୀ, ତାଙ୍କ ନାଁରେ ବିଭିନ୍ନ ଥାନାରେ ୱାରେଣ୍ଟ ରହିଥିଲା ସେଇ ସମୟରେ, ଯେଉଁଥିପାଇଁ ଏଭଳି ଜଣେ ବ୍ୟକ୍ତିଙ୍କୁ ଦିଆଯାଇଛି ଯାହାର ନା କୌଣସି ରାଜନୈତିକ ଅଭିଜ୍ଞତା ଅଛି, ନା ତାର ଶିକ୍ଷାଗତ ଯୋଗ୍ୟତା ଅଛି, ନା ତାଙ୍କୁ ଲଢ଼ିବା ପାଇଁ, ଖଣ୍ଡପଡ଼ା ମାଟି ପାଇଁ କାମ କରିବା ପାଇଁ ସେମିତି ଇଚ୍ଛାଶକ୍ତି ଅଛି।
ହେଲେ କ'ଣ ପାଇଁ ତାଙ୍କ ଟିକେଟ୍ କାଟିଛି ତା ମୁଁ କହିପାରିବିନି। ଟିକେଟ୍ ନ ପାଇଲା ପରେ ସେମିତି ଜର୍ଜରିତ ହେଇଛନ୍ତି। କ'ଣ ପାଇଁ ଏମିତି ବିଷ ଉଗାଳୁଛନ୍ତି ତା ମୁଁ କହିପାରିବିନି, ସେ ଜାଣିଥିବେ। କିନ୍ତୁ ସେ ମୋର ବିରୋଧୀ ନୁହନ୍ତି କି ମୋର କୌଣସି ଶତ୍ରୁ ନୁହନ୍ତି। କାହିଁକି କହୁଛନ୍ତି ସେ ବିଷୟରେ ମୁଁ କହିପାରିବିନି। କି ଏଇଟା ହାସ୍ୟାସ୍ପଦ କଥା, ସମ୍ପୂର୍ଣ୍ଣ ମିଥ୍ୟା। କି ଜଣଙ୍କ ନାଁରେ କେସ୍ ଅଛି ଆପଣ କହିଦେଲେ କି କିଏ କହିଦେଲେ ହେବନି। ତ ଆପଣ ନିଜେ ଦେଖିପାରିବେ ମୋର କେଉଁ ଥାନାରେ କେସ୍ ଅଛି, କ'ଣ କେସ୍ ଅଛି। ମୁଁ ମିଛରେ କହିଦେବି ମୋ ନାଁରେ ନାହିଁ କି କିଏ କହିବ ଅଛି, ତା ତ ମିଛ କଥା। ଆପଣ ନିଜେ ଦେଖିପାରିବେ।
ସେପଟେ ସାବିତ୍ରୀଙ୍କୁ ଖଣ୍ଡପଡ଼ାରୁ ପ୍ରାର୍ଥୀ କରିବା ପରେ ବିଜେଡିରେ ଅସନ୍ତୋଷ ତେଜିଛି। ରେସ୍ରେ ଆଗରେ ଥିବା ବିଜେଡି ନେତା ଗୟାଧର ପରିଡ଼ା ଟିକେଟ୍ ନ ପାଇବାରୁ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିଛନ୍ତି। ଦଳ ତାଙ୍କୁ ଅଣଦେଖା ଓ ପକ୍ଷପାତିତା କରିଥିବା ନେଇ ନିଜ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି ଗୟାଧର, ଯାହାକୁ ନେଇ ଖଣ୍ଡପଡ଼ା ରାଜନୀତି ଏବେ ଘନେଇଛି। ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରୁ ବିଦା ହେବା ପରେ ଅନେକ ଆଶାୟୀ ଥିଲେ। ବିଦ୍ରୋହୀଙ୍କୁ ପ୍ରଶମିତ କରିବା ଲାଗି ଦଳ ମହିଳା କାର୍ଡ ଖେଳିଛି ସତ, ମାତ୍ର ଅପରାଧିକ ବ୍ୟାକଗ୍ରାଉଣ୍ଡ ଏଠି ଅସନ୍ତୋଷକୁ ଆହୁରି ତେଜିଛି।
କ୍ରମଶଃ ଦେଖିବାକୁ ଗଲେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ସଂଗଠନ ଦୁର୍ବଳ ହେବାରେ ଲାଗିଛି। ତେଣୁ ଏଭଳି ସ୍ଥିତିରେ ଯେଉଁମାନଙ୍କ କ୍ଷେତ୍ରରେ ସଂଗଠନର ଚାବିକାଠି ଥିଲା, ସେମାନେ ଆଜି ଦଳ ବାହାରେ। ନିଶ୍ଚିତ ଭାବରେ ଯଦି ବିଜେଡ଼ି ଭୋଟଟା ଡିଭାଇଡ଼ ହେଲା, ତାହେଲେ ହେଉଛି ଅପରପକ୍ଷେ ଏଇଟା ହେଉଛି ଦୁଇ ଜଣ କଳି ଲାଗିଲେ ଯେମିତି ତୃତୀୟ ଲୋକର ଲାଭ ହୁଏ, ସେଇ କ୍ଷେତ୍ରରେ ଦେଖିବାକୁ ଗଲେ ବିଜେପି ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁ ମଧ୍ୟ ଗୋଟେ ଭଲ ସ୍ଥିତିରେ ଅଛନ୍ତି ବୋଲି କହିବାକୁ ପଡ଼ିବ।
ଖଣ୍ଡପଡ଼ାରେ ବିଜେଡି ବିଜୟ ଶଙ୍ଖ ବଜାଇବ ବୋଲି ପୁରା ଦମ୍ଭୋକ୍ତି ପ୍ରକାଶ କରୁଛି। ଅନ୍ୟପଟେ ବିଦ୍ରୋହୀ ଓ ବିରୋଧୀଙ୍କ ଷ୍ଟ୍ରାଟେଜି ଯେ ନୂଆ ସମୀକରଣ ତିଆରି କରିପାରେ, ତାହା ଜଳଜଳ ଦିଶୁଛି। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ, ଓଟିଭି।